ଆଜ୍ଞା, ଯେଉଁ ଆପଣଙ୍କ ଗାଁରେ ଯେଉଁ ଟ୍ରେନ୍ ଚାଲିଲା ଏବେ, ତ ଆପଣ କେତେ ଖୁସି ଲାଗୁଛି କୁହନ୍ତୁ ଟିକେ।
ଆଜି ଆମର ବୌଦ୍ଧ ପାଇଁ ଗୋଟେ ଐତିହାସିକ ଦିବସ। ଏଇ ରେଲ ସର୍ଭେ 1937 ସାଲରେ ବ୍ରିଟିଶ ଲୋକମାନେ ସର୍ଭେ କରିଥିଲେ, କିନ୍ତୁ ଆଜି 2025ରେ ଏ ବାସ୍ତବରେ ପରିଣତ ହେଲା। ଦୁର୍ଭାଗ୍ୟ କଥା, ଏଇ ନାଁ ବୀରନରସିଂହପୁର ନାଁ ନଥିଲା, ଚମ୍ପାପୁର ଥିଲା। ଏଇଠିକାର ଜନସାଧାରଣ ଏବଂ ସ୍ଥାନୀୟ କଲେକ୍ଟର ଏବଂ ବିଧାୟକଙ୍କ ଚେଷ୍ଟା ଫଳରେ ନାଁ ପରିବର୍ତ୍ତନ ହେଲା। ସେଥିପାଇଁ ଏଇଠିକାର ଲୋକାଲ ଲୋକ ସର୍ବସାଧାରଣ ବହୁତ ବହୁତ ଖୁସି, ବହୁତ ବହୁତ ଖୁସି। ବନ୍ଦେ ମାତରମ୍, ଭାରତ ମାତା କି ଜୟ। କାର୍ଯ୍ୟକ୍ରମ ଯଦି ଭାରତବର୍ଷରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୋଇନଥାନ୍ତେ, ଆଜି ଆମେ ରେଲ ସେବା ସୁବିଧା ପାଇଲା ନାହିଁ। ଅଶ୍ୱିନୀ ବୈଷ୍ଣବ, ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ବିଶେଷ ବିଶେଷ ଧନ୍ୟବାଦ।
उसने आदिवासियों को अपनी राजनीति के लिए इस्तेमाल किया। इन लोगों ने आदिवासी समाज को न विकास दिया, न भागीदारी दी। इन लोगों ने देश के बड़े हिस्से को नक्सलवाद, हालात ये थे कि 2014 से पहले तक देशों से अधिक आदिवासी बाहुल्य जिले नक्सली हिंसा की चपेट में, आदिवासी नहीं दी गई। इनमें से अधिकतर जिलों।